ମର୍ଡର କରିଛି। ଏସବୁ ମିଛ। ମୁଁ ମିଛ କହୁଛି କି ସତ କହୁଛି, ସେ କଥା ଆପଣ ଭାଇ ପଚାରନ୍ତୁ। ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି।
ମୋ ଭାଇକି ମତେ ମୋର କିଛି ବି ଦରକାର ନାହିଁ, କାହିଁକିନା ମୋ ଭାଇ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ମୋ ଇନଭେଷ୍ଟିଗେସନ ଉପରେ ବିଶ୍ୱାସ ଅଛି, ଭରସା ଅଛି।
ତାମାନେ
ଆପଣ କହୁଛନ୍ତି ଆପଣ ଭାଇ ଗତକାଲି ରାତି 10ଟାରେ ଆକ୍ସିଡେଣ୍ଟ କରି ଲୋକର ମର୍ଡର କରିଛି।
ଏଇଟା ବି ମୁଁ ଏସବୁ କଣ ଶୁଣୁଛି?
ଆପଣ କିଛି ପଚାରି ପାରିବେନି। ଯାହା ପଚାରିବେ ଆପଣଙ୍କ ଥାନାରେ ପଚାରିବେ। ଗାଡ଼ି ଚାଲ ଚାଲ ପରା କହୁଛି।
ନାଇଁ ସବ୍ ଇନ୍ସପେକ୍ଟର, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଜାମିନକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ମା ପରି।
ଆପଣ ମୋ ମା ପରି, କିନ୍ତୁ ମା ନୁହନ୍ତି। ଯଦି ମୋ ନିଜ ମା ସେଇ କଥା କହୁଥାନ୍ତା, ତାହେଲେ ମୁଁ କେବେ ବି ତା କଥା ଶୁଣୁନଥାନ୍ତି।
ପ୍ଲିଜ ସବ୍ ଇନ୍ସପେକ୍ଟର, ତା ଫ୍ୟୁଚର ବିଷୟରେ ଥରେ ଚିନ୍ତା କରନ୍ତୁ। ରାତି ପାହିଲେ ତାର ଜଏନିଂ।
ସେ କଥା ମତେ କହି କିଛି ଲାଭ ନାହିଁ। ତା ଛଡ଼ା କ୍ରିମିନାଲ ଫ୍ୟୁଚର ନଷ୍ଟ ହେଇଗଲେ।
ମୁଁ ଜାଣିପାରିବି ଆପଣ ଜାମିନକୁ କାହିଁ ପୋଲିସ ଷ୍ଟେସନକୁ ନେଉଛନ୍ତି?
ଗତକାଲି ରାତିରେ ଜାମିନ ବାବୁ ଆକ୍ସିଡେଣ୍ଟ କରି ଗୋଟେ ଲୋକର ମର୍ଡର କରିଛନ୍ତି।
ନା, ସେ କାହାକୁ ଆକ୍ସିଡେଣ୍ଟ କରିନାହାନ୍ତି କି କାହାକୁ ମର୍ଡର ବି କରିନାହାନ୍ତି।
ଏବେ ତ ଆପଣ କେମିତି କହିପାରୁଛନ୍ତି? ମୋ ମ୍ୟାଡ଼ାମ, ଏକଥା ଆପଣ କେମିତି କହିପାରୁଛନ୍ତି?
ଏଇଥିପାଇଁ କହୁଛି ଯେ ଗତକାଲି ରାତି 10ଟା ବେଳେ ସେ ମୋ ସହିତ ହୋଟେଲରେ ଥିଲେ।
କୋଉ ହୋଟେଲ ଥିଲେ? କେତେ ନମ୍ବର ରୁମରେ ଥିଲେ?
ପୁଷ୍ପା ହୋଟେଲ 10 ନମ୍ବର ରୁମରେ ଆମେ ଦି ଜଣ ସାଙ୍ଗ ହେଇକି ଥିଲୁ।
ଆପଣ ମିଛ କହୁନାହାନ୍ତି ମ୍ୟାଡ଼ାମ?
ମୋ ସତ ମିଛରୁ ଆପଣ କଣ ମିଳିବ? ଆପଣ ଇନଭେଷ୍ଟିଗେସନ କରନ୍ତୁ, ଜାହ୍ନବୀ ମହାପାତ୍ର ସହିତ ଜାମିନ ଥିଲେ କି ନାହିଁ, ଆପଣ ଖୁବ୍ ଶୀଘ୍ର ଜଣା ପଡ଼ିଯିବ।
Okay, just wait. Hello constable, police station hotel Pushpa ମାତ୍ର 2 ମିନିଟ୍ ରାସ୍ତା। ତମେ ହୋଟେଲ ରେଜିଷ୍ଟର ଚେକ୍ କର। ହୋଟେଲ 10 ନମ୍ବର ରୁମରେ ଜାହ୍ନବୀ ମହାପାତ୍ର ଆଉ ଯାମିନୀ ମହାପାତ୍ର ଥିଲେ କି ନାହିଁ, ମୋତେ ଇମିଡ଼ିଏଟ୍ ଜଣା। ଓକେ, ଅପେକ୍ଷା କରନ୍ତୁ ମ୍ୟାଡ଼ାମ। ଆପଣଙ୍କ ଚାଲାକି ଖୁବ୍ ଶୀଘ୍ର ଧରା ପଡ଼ିଛି। ଆଉ ପୋଲିସକୁ ମିଛ କହିବା ପରିଣାମ କେତେ ଭୟଙ୍କର ହେଇପାରେ, ସେଇଟା ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
ନାଇଁ ସବ୍ ଇନ୍ସପେକ୍ଟର, ମୋତେ ଲାଗୁଛି ଏସବୁ ମନଗଢ଼ା କାହାଣୀ। ଜାହ୍ନବୀ କେବେ ବି ଏମିତି କାମ କରିନଥିବ।
ଅପେକ୍ଷା କରନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଥାନାରୁ ଫୋନ୍ ଆସିବ। Just wait. Hello, what? କଥାଟା ସତ? ଓକେ। ସରି ଚାମିନୀ ବାବୁ, ଗୋଟାଏ ଭୁଲ ତଥ୍ୟ ଆଧାରରେ ମୁଁ ଆପଣଙ୍କ ପଛରେ ପଡ଼ିଯାଇଥିଲି। ହଁ, ମୁଁ କନଫର୍ମ ହେଲି ଯେ ଆପଣ ସେ ମର୍ଡର କରିନାହାନ୍ତି। ଆପଣ ଗତକାଲି ରାତି 10ଟାରେ ଜାହ୍ନବୀ ମହାପାତ୍ରଙ୍କ ସହିତ ହୋଟେଲ ପୁଷ୍ପାର 10 ନମ୍ବର ରୁମରେ ଥିଲେ।
ଭାଇ, ଆଉ ଚୁପ୍ ଠିଆ ହେଲ କାହିଁକି? ଏବେ ତ ନିଷ୍ପତ୍ତି ନେବାର ସମୟ ଆସିଗଲା। ଶୀଘ୍ର ଏଇଟା ବନ୍ଦ କର, ତା ନହେଲେ ମୁଁ ମୋ ସ୍ତ୍ରୀକି ଧରି ଘର ଛାଡ଼ି ଚାଲିଯିବି।
କଣ କହିଲ? କଣ କହିଲ ଜ୍ୟୋତି?
ତମ ଭଳି ଗୋଟେ ଚରିତ୍ରହୀନ ଯୋଉ ଘରେ ରହିବ, ସେ ଘରେ କମ୍ପ୍ରମାଇଜ ରହିବା ଅସମ୍ଭବ। କୁହ, ତମେ ଯିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ଶୁଣୁଛ ନାନୀ ବାବା, ଜ୍ୟୋତି କଣ କହୁଛନ୍ତି ଶୁଣୁଛ ତ? ପ୍ଲିଜ ନାନୀ ମା, ତମେ ତାକୁ ଟିକେ ବୁଝେଇ ଦିଅ। ମତେ କିଛି କହନା, କିଛି ବି କହନା ତ। ତମେ ତ ଆଜି ପର୍ଯ୍ୟନ୍ତ ମୋ ଭଲ ମନ୍ଦ ସବୁ ବୁଝି ଆସିଛ। ତମକୁ କହିବିନି ତ ଆଉ କାହାକୁ କହିବି? ନାନୀ ମା, ଚୁପ୍ କର। ଏବେ ମତେ ସତିକି ବୁଝେଇବାକୁ କହୁଛ? କାଲି କଣ ମରି ଯାଇଥିଲେ ଏମିତି ଗୋଟେ ବାଜ୍ୟ ନିଷ୍ପତ୍ତି ନେଲା ବେଳେ? କାଇଁ ମୋ କଥା ତ ଚିନ୍ତା କରୁନ? ବାନ୍ଧବୀ ଘରୁ ଯାମିନୀ ସହିତ ସିଧା ହୋଟେଲକୁ ଚାଲିଗଲୁ। କାଇଁ ସେତେବେଳେ ତ ଚିନ୍ତା କରୁନୁ ଘରେ କେହି ଜଣେ ତୋର ମୁରବୀ ଅଛି ବୋଲି? ଆଜି ମୋ ପାଖରେ ଗୁହାରି କରୁଛୁ କାହିଁକି?
ଭୁଲ ହେଇଗଲା ନାନୀ ମା, ବହୁତ ବଡ ଭୁଲ ହେଇଗଲା ମୋର।
ଦୁନିଆର ସବୁ ପାପକୁ ଯିଏ ଧୋଇ ଦିଏ ସେ ହେଉଛି ଜାହ୍ନବୀ। ଆଉ ଜାହ୍ନବୀ ଯେତେବେଳେ ପାପ କରିବ, ତାକୁ ଧୋଇବ କିଏ? ଯାହା କରୁ କିଛି ଭଲ କରୁନି ଜାହ୍ନବୀ। କେବେ ଘରେ ରହିବାକୁ ଚାହିଁଲେ ତତେ ରଖିବ କିଏ?
ନାନୀ ମା,
ଯା, ତୋ ଆଖି ଯୁଆଡ଼େ ପାଉଛି ସିଆଡ଼େ ପଳେଇ ଯା, ପଳେଇ ଯା ତୁ ଏ ଘର ଛାଡ଼ିକି।
ନାନୀ ମା, ଏଇ, ତମେ ଏତେ ଚୁପ୍ ହେଇଗଲ କାହିଁକି? କିଛି ତ କୁହ।
ସେଇଠି ତମେ ମତେ ଛୁଇଁଲେ ମୋ ପାପରେ ପୋତି ହେଇ ପଡ଼ିବି।
ଠିକ ଅଛି, ମୁଁ ତମକୁ ଛୁଇଁଲେ ତମେ ଯଦି ପାପରେ ପୋତି ହେଇ ପଡ଼ିବ, ତାହେଲେ ମୁଁ ତମକୁ କେବେ ବି ଛୁଇଁବିନି କି କେବେ ବି ତମ ସ୍ତ୍ରୀର ଅଧିକାର ଦାବି କରିବିନି। ହେଲେ।
ସେଇଟା ହଉଛି ତମ ଘର। ଯାହାକୁ ମିଛକୁ ଡାକ, ସିଏ ହଉଛି ତମ ସ୍ୱାମୀ। ଆଉ ଠିକଣା କଥା କଣ କହିବି? ହୋଟେଲ ବଦଳି ଗଲେ ରାତି ରାତି ବି ଠିକଣା ବଦଳି ଯାଏ।
ଜୟ, ବନ୍ଦ କର ଜୟ, ବନ୍ଦ କର।
ତମର ନୀତି ରାତିରେ ନୂଆ ଘର, ନୀତି ରାତିରେ ତମର ନୂଆ ବର। ତେଣୁ ଯେତେ ଶୀଘ୍ର ପାରୁଛ ତମେ ଷ୍ଟେସନ ଖୋଲି ଜୀବନ ଦୂରେଇ ଯାଅ, ଦୂରେଇ ଯାଅ।
ଜାଣି ଜାଣି ବଳି ବେଦୀରେ ବେକ ଦେଖେଇ ସାରିବା ପରେ ମୁଁ ତ ତମ ଜୀବନରୁ ଦୂରେଇ ସାରିଛି, ତଥାପି ମତେ ଏତେ ଦୂରକୁ ପଠେଇ ଦିଅନି ଯେ ଯୋଉଠି ସବୁବେଳେ ତମେ ମନେ ପଡିବ।
ଚୁପ୍ କର। ତମର କଣ ମନେ ଅଛି ଯେ ମୋ କଥା ମନେ ପଡିବ? ନିଜ ଦେହକୁ ଭାଗବାଟ କଲା ପରି ନିଜ ମନଟାକୁ ତମେ ଅନେକ ପୁରୁଷଙ୍କ ପାଖରେ ଦାନ କରିସାରିଛ। ଯଦି କେବେ ମନେ ପଡେ, ତାହେଲେ ଜୟ ମହାପାତ୍ର କଥା ନୁହେଁ, ବରଂ ଯାମିନୀର କଥା ମନେ ପଡିବ। କାହିଁକି ନା ତମ ପାଇଁ ମୁଁ ମରିଯାଇଛି। ମାରି ଦେଇଛ ତମେ ମତେ।
ସବୁଡ଼ାଇ ତ ପାଖରେ ହେଇଗଲା, ଆକୁ ଆକୁ ଛବିଟେ ତ ମୁହାଁ ହେଇଗଲା, ଆକୁ ଆକୁ ଛବିଟେ ତ ମୁହାଁ ହେଇଗଲା।
ସବୁ ସ୍ୱପ୍ନ ତୋ ପ୍ରେମରେ ସତ ହେଇଗଲା। କହୁ କହୁ କଥା ପଦେ ଗୀତ ହେଇଗଲା। କହୁ କହୁ କଥା ପଦେ ଗୀତ ହେଇଗଲା।
ମୋ ଜୀବନ ଟ୍ରେନରେ ଅନେକ ପାସେଞ୍ଜର ବସିଥିବେ। ସେଇ ସମୟରେ ତମେ ମୋ ଟ୍ରେନରେ ଟିକେଟ କାଟି ଟ୍ରେନକୁ ଚଢ଼ିଗଲ। ଭାବିଥିଲି ଜୀବନ ଶେଷ ଷ୍ଟେସନ ପର୍ଯ୍ୟନ୍ତ କେହି ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ତମେ ନିଶ୍ଚୟ ଯିବ। ହେଲେ ତମକୁ ଅଧା ବାଟ ଆଉ ଗୋଟେ ଟ୍ରେନ ଭଲ ଲାଗିଲା। ତମେ ଏ ଟ୍ରେନ ଓହ୍ଲେଇ ପଡି ଆଉ ଗୋଟେ ଟ୍ରେନରେ ଚଢ଼ିଗଲ। ଏ ଜାହ୍ନବୀ, ଆଜି ପର୍ଯ୍ୟନ୍ତ କୌଣସି ପାସେଞ୍ଜର ପାଇଁ କୌଣସି ଟ୍ରେନ କେବେ ବି କାନ୍ଦିନି, ହେଲେ ମୋ